ଜଗଦଲପୁର - ଦାନ୍ତେୱାଡା ଜାତୀୟ ରାଜପଥ ୬୩ରେ ଏକ ସଡ଼କ ଦୁର୍ଘଟଣାରେ 10ଟି ସିଆରପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। 3 ଜଣ ଯବାନଙ୍କ ଅବସ୍ଥା ଗୁରୁତର ବୋଲି କୁହାଯାଉଛି। ଆହତ ଯବାନଙ୍କ ଚିକିତ୍ସା ଟୋକାପାଲ କମ୍ୟୁନିଟି ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଉଛି। ଉନ୍ନତ ଚିକିତ୍ସା ପାଇଁ ଜଗଦଲପୁର ମେଡିକାଲ କଲେଜକୁ ପଠାଯାଉଛି। ସୂଚନା ଅନୁଯାୟୀ, ଦାନ୍ତେୱାଡା ଜିଲ୍ଲାର ନକ୍ସଲ ପ୍ରଭାବିତ ଅଞ୍ଚଳ ଫରାସପାଲରେ ନିର୍ବାଚନ ଡ୍ୟୁଟି କରିବା ପରେ ସମସ୍ତ ସିଆରପିଏଫ୍ ସୋଲଜର୍ସ ଜଗଦଲପୁରକୁ ଫେରୁଥିଲେ। ତାପରେ ଦାନ୍ତେୱାଡା ଜଗଦଲପୁର ରାସ୍ତାରେ ଥିବା ରାଇକୋଟ ନିକଟରୁ ଆସୁଥିବା ଏକ ଛୋଟ ଗାଡ଼ିକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ବସ୍ ନିୟନ୍ତ୍ରଣ ବାହାରକୁ ଯାଇ ରାସ୍ତା ତଳେ ଓଲଟି ପଡ଼ିଥିଲା। ଏବଂ ସୂଚନା ପାଇବା ପରେ ସଙ୍ଗେ ସଙ୍ଗେ କୋଡେନାର ପୋଲିସ ଏବଂ ଅନ୍ୟମାନେ ସିଆରପିଏଫ୍ କ୍ୟାମ୍ପରୁ ସୋଲଜର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବସ୍ରେ ଫସି ରହିଥିବା ଆହତ ସମସ୍ତ ସୋଲଜର୍ସକୁ ବସ୍ର କାଚ ଭାଙ୍ଗି ଆମ୍ବୁଲାନ୍ସ ସାହାଯ୍ୟରେ ନିଆଯାଇଥିଲା।
आप लोग इसी बस पे थे?
हाँ, इसी में।
कहाँ से आ रहे थे आप लोग?
हम लोग ये हाँ, परसपाल।
ये घटना कैसे घटी?
ये क्या है, यहाँ से वो गैया आ रही थी सामने, गाड़ी क्रॉस कर रहे थे, उधर से भी वो गाड़ी आई, गाड़ी बचाने के चक्कर में गाड़ी उधर पटक गई।
घुस गई।
हाँ।
तो इसमें आप लोग जैसे बैठे थे, लगभग 32 लोग बैठे थे बता रहे हैं।
हाँ।
तो उसमें कितने लोगों को ज़्यादा गंभीर चोट आई है?
10 लोगों को हुआ है बस।
10 लोगों को चोट आई है।
ज़्यादा नहीं।
चोट तो ज़्यादा थोड़ी बहुत सबके ही आई है।
हाँ, सबको आई।
ठीक है ना बस। तो परसपाल से आ रहे थे हम लोग, चुनाव करा रहे थे, रवाने हुए थे।
वो क्या है, जो गाड़ी क्रॉस कर रहे थे, गाड़ी क्रॉस करने के चक्कर में हुआ है।
उधर
चुनाव ड्यूटी से आ रहे थे आप लोग? चुनाव की ड्यूटी से आ रहे थे।
कम से कम गंभीर चोटें लगी है 10 लोग जवाब।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।